ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ବନ୍ଧୁଙ୍କୁ ପତ୍ର ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବନି ପିଲାମାନେ, କ୍ୱେଶ୍ଚନକୁ ଯିବା। ଆସ କଥାବାର୍ତ୍ତା ହେବା। 1 ନମ୍ବର ପ୍ରଶ୍ନ ଦେଉଛି, ଜିତେନ୍ଦ୍ର କାହାକୁ ଚିଠି ଲେଖିଥିଲା ଓ ସେଥିରେ କ'ଣ ଲେଖାଥିଲା? ଉତ୍ତର, ଜିତେନ୍ଦ୍ର ତାର ବନ୍ଧୁ ସିଦ୍ଧାର୍ଥକୁ ଚିଠି ଲେଖିଥିଲା। ସେଥିରେ ସେ ଖରା ଛୁଟିରେ ଯେଉଁ ସ୍ଥାନକୁ ବୁଲିବାକୁ ଯାଇଥିଲା ଏବଂ ଯେଉଁ ସବୁ କାର୍ଯ୍ୟ କରିଥିଲା, ସେହି ବିଷୟରେ ଲେଖିଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ଜିତେନ୍ଦ୍ର ଛୁଟି କଟାଇବାକୁ କେଉଁଠାକୁ ଯାଇଥିଲା? ଉତ୍ତର, ଜିତେନ୍ଦ୍ର ଛୁଟି କଟାଇବାକୁ ତାର ମାମୁଁ ଘରକୁ ଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ତୁମେ ଏ ବର୍ଷ ଗ୍ରୀଷ୍ମ ଛୁଟି କଟାଇବାକୁ କେଉଁଠାକୁ ଯାଇଥିଲ କୁହ? ଉତ୍ତର, ମୁଁ ଏ ବର୍ଷ ଗ୍ରୀଷ୍ମ ଛୁଟି କଟାଇବାକୁ ମୋ ମାଉସୀ ଘରକୁ ଯାଇଥିଲି। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ରହୁଛି, ଶାରୀରିକ ଶ୍ରମ ପାଇଁ ମାମୁଁ ତାକୁ କ'ଣ କ'ଣ କରିବାକୁ କହିଥିଲେ? ଉତ୍ତର, ଶାରୀରିକ ଶ୍ରମ ପାଇଁ ମାମୁଁ ତାକୁ ଚାଲିବା, ଖେଳିବା, ସାଇକେଲ ଚଳାଇବା, ଦୌଡ଼ିବା ଏବଂ ପହଁରିବା ପାଇଁ କହୁଥିଲେ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5, ତୁମେ କେଉଁ ସବୁ ସ୍ଥାନକୁ ବୁଲିବାକୁ ଯାଇଛ, ତାହାର ନାମ କ'ଣ? ତ ଉତ୍ତର ହେଇଯିବ, ମୁଁ ପୁରୀ, କୋଣାର୍କ, ଧବଳେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଏବଂ ବିରଜା ମନ୍ଦିର ଆଦି ସ୍ଥାନକୁ ବୁଲିବାକୁ ଯାଇଛି। ନେକ୍ସଟ ଯିବା ଆମେ ଆଗକୁ, ଚିନ୍ତା କର ଓ ଲେଖ। ତାହେଲେ 1 ନମ୍ବର ଦେଉଛି ପ୍ରଶ୍ନ ଯେ ଏହି ପତ୍ରରୁ ପୁରୀ ସହର ବିଷୟରେ କ'ଣ ସବୁ ଜାଣିବାକୁ ମିଳିଲା? ଉତ୍ତର, ଏହି ପତ୍ରରୁ ପୁରୀ ସହର ବିଷୟରେ ମୁଁ ଜାଣିଲି ଯେ ପୁରୀଠାରୁ କିଛି ଦୂରରେ ଚନ୍ଦ୍ରଭାଗା ନଦୀ ବହିଯାଇଛି। ସେହି ନଦୀର ମୁହାଣରେ କୋଣାର୍କ ମନ୍ଦିର ଅଛି। ରାଜା ନରସିଂହ ଦେବ 1200 ବଢ଼େଇଙ୍କୁ ଲଗାଇ ଏହି ମନ୍ଦିର ତିଆରି କରାଇଥିଲେ। ଏଠାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ମନ୍ଦିରଟି ଦେଖିବାକୁ ଠିକ୍ ଗୋଟିଏ ରଥ ପରି। ସେହି ରଥରେ 7ଟି ଘୋଡ଼ା ଓ 24ଟି ଚକ ରହିଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ଶାରୀରିକ ପରିଶ୍ରମ କରିବା କାହିଁକି ଆବଶ୍ୟକ? ତୁମେ ପ୍ରତିଦିନ ଶାରୀରିକ ପରିଶ୍ରମ କରୁଛ କି? ଉତ୍ତର ପିଲାମାନେ, ଶାରୀରିକ ପରିଶ୍ରମ କରିବା ଦ୍ୱାରା ଦେହ ଓ ମନ ସୁସ୍ଥ ରହିଥାଏ, କାମ କରିବାକୁ ମଧ୍ୟ ଆଗ୍ରହ ହୋଇଥାଏ। ତେଣୁ ଶାରୀରିକ ପରିଶ୍ରମ କରିବା ଆବଶ୍ୟକ। ହଁ, ମୁଁ ପ୍ରତିଦିନ ଶାରୀରିକ ପରିଶ୍ରମ କରୁଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ଜିତେନ୍ଦ୍ର କେଉଁ ସବୁ ଖେଳ ଖେଳେ ବୋଲି ସାଙ୍ଗକୁ ଲେଖିଥିଲା? ଉତ୍ତର ପିଲାମାନେ କ'ଣ ହେଇଯିବ ନା ପିଲାମାନେ, ଜିତେନ୍ଦ୍ର କ୍ରିକେଟ, କବାଡ଼ି, ଖୋ ଖୋ ପରି ଖେଳ ଖେଳେ ବୋଲି ସାଙ୍ଗକୁ ଲେଖିଥିଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ତୁମକୁ କେଉଁ ଖେଳ ଖେଳିବାକୁ ଭଲ ଲାଗେ, ସେଗୁଡ଼ିକର ନାମ ଲେଖ। ତ ପିଲାମାନେ, ତୁମକୁ ଯେଉଁ ଯେଉଁ ଖେଳ ଖେଳିବା ପାଇଁ ଭଲ ଲାଗେ ଲେଖିବ। ମୋତେ ଯେମିତି ଭଲ ଲାଗେ କବାଡ଼ି, ବୋହୂଚୋରି, ଛୋଟିପାରା, ମେରିଖୁଣ୍ଡ ଆଦି ଖେଳ ଖେଳିବାକୁ ମୋତେ ଭଲ ଲାଗିଥାଏ। ଚାଲ ଆଗକୁ ବଢ଼ିବା। ତାପରେ କହୁଛି ଭାଷାର କଥା। ତୁମେ ଯେଉଁ ପ୍ରସଙ୍ଗଟି ପଢ଼ିଲ, ସେଥିରେ କେତେକ ଖେଳର ନାମ ଅଛି। ସାରଣୀରୁ ବାଛି ଖାଲି ସ୍ଥାନରେ ପିଲାମାନେ ଆମେ ଲେଖିବା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମକୁ ଦେଇଦେଇଛି କ୍ରିକେଟ। ତ ପିଲାମାନେ, ଆମେ ଯେଉଁ ପ୍ରସଙ୍ଗଟି ପଢ଼ିଲେ ବନ୍ଧୁକୁ ପତ୍ର, ସେଇଠାରେ ଯେଉଁ ଖେଳ ଥିଲା କେବଳ କ୍ରିକେଟ, କବାଡ଼ି, ଖୋ ଖୋ କଥା ଲେଖାଯାଇଥିଲା। କିନ୍ତୁ ଏଠି କ୍ରିକେଟ ଦେଇଦେଇଛି। ଆଉ ପିଲାମାନେ, ଆମର ଯେମିତି କ'ଣ ଆଉ ଖୋ ଖୋ ଆଉ କବାଡ଼ି ରହିଲା, ତାକୁ ଛାଡ଼ିକି ପିଲାମାନେ ଆମେ ଏଇଠୁ ଆଉ କିଛି ଖେଳ ମଧ୍ୟ ବାଛିବା। ଠିକ୍ ଅଛି। ତାହେଲେ ଦେଖ, ଆମେ କ୍ରିକେଟ ସେ ଦେଇଦେଇଛି ଅଲରେଡ଼ି ଆମ ପାଇଁ। ତାପରେ ପିଲାମାନେ ଆମେ କ'ଣ କରିପାରିବା ନା ଆମେ ଯେଉଁଟାକି ରହିଲା କ'ଣ ଖୋ ଖୋ ହେଲା, ଖୋ ଖୋ, ଆମେ ଖୋ ଖୋ ବାଛିପାରିବା। ଓକେ, ଖୋ ଖୋ। ତାପରେ ପିଲାମାନେ ଆଉ କ'ଣ ବାଛିପାରିବା? ତାପରେ ଆମେ ଦେଖ, ଏଇଠି ବହିରେ ନ ଦେଇଥିବା କିଛି ଖେଳ ମଧ୍ୟ ଆମେ ବାଛିବା। ହେଲା ଫୁଟବଲ। କ'ଣ ପିଲାମାନେ? ଫୁଟବଲ। ଠିକ୍ ଅଛି, ଫୁଟବଲ। ତାପରେ ପିଲାମାନେ ଆଉ କ'ଣ ଖେଳ ବାଛିପାରିବା ଆମେ ଏଇଠି? ପିଲାମାନେ ଟେନିସ୍ ବି ବାଛିପାରିବା। ହେଲା ଟେନିସ୍, ହେଲା ଟେନିସ୍। ଓକେ, ତାପରେ ପିଲାମାନେ ଆମେ କବାଡ଼ି ବି କରିପାରିବା। ହେଲା, ଏଠି ଦେଖ, କବାଡ଼ି ପିଲାମାନେ କେଉଁଠି ଅଛି ଦେଖ। ତ ଏଇଠି ପିଲାମାନେ ଦେଖ, ଇଏ ହେଉଛି କବାଡ଼ି। ହେଲା, ଆମେ କବାଡ଼ି ଲେଖିପାରିବା। ଓକେ, କବାଡ଼ି। ଆଉ ପିଲାମାନେ କ'ଣ ଆମେ ବାଛିପାରିବା? ଆମେ ପିଲାମାନେ ଲୁଡ଼ୁ ମଧ୍ୟ ବାଛିପାରିବା। ଓକେ, ଲୁଡ଼ୁ ଦେଖିବ। ସେମିତି ପିଲାମାନେ ଆଉ ଯଦି କ'ଣ ଖେଳ ଥିବ, ତୁମେ ମଧ୍ୟ ତାକୁ ବାଛିପାରିବ। ଏଇଠି ପିଲାମାନେ ବଲ୍ ହେଲା, ବଲ୍ ଅଛି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ ଏଇସବୁ ଖେଳ ଆମେ ଖେଳିପାରିବା, ବାଛିପାରିବା। ଓକେ, କ୍ୱେଶ୍ଚନ୍ ନମ୍ବର 2 ଦେଉଛି, ତୁମ ବିଦ୍ୟାଳୟରେ ତୁମେ କେଉଁ ସବୁ ଖେଳ ଖେଳିବାକୁ ଭଲ ପାଅ, ତାର ନାମ ଲେଖ। ତାହେଲେ ପିଲାମାନେ, ବିଦ୍ୟାଳୟରେ ଆମେ କ'ଣ କ'ଣ ଖେଳନ୍ତି? ଆମେ ପିଲାମାନେ ଲୁଚକାଳି ଖେଳନ୍ତି। ସାଙ୍ଗମାନଙ୍କ ସହିତ ଲୁଚକାଳି ଖେଳନ୍ତି କି ନାହିଁ? ଖେଳନ୍ତି। ଓକେ, ଲେଖିବା ଲୁଚକାଳି। ଆଉ କ'ଣ କ'ଣ ପିଲାମାନେ ଖେଳନ୍ତି ଆମେ? ଯେମିତିକି ଆମେ ଛୋଟି ପାରା ଖେଳନ୍ତି। ଓକେ, ଛୋଟି ପାରା। ଠିକ୍ ଅଛି। ଆଉ କ'ଣ ପିଲାମାନେ ଖେଳନ୍ତି ଆମେ? ଆମେ ପିଲାମାନେ ବୋହୁ ଚୋରି ମଧ୍ୟ ଖେଳନ୍ତି। ଓକେ, ବୋହୁ ଚୋରି। ତା ସହିତ ପିଲାମାନେ ଆମେ ଆଉ କ'ଣ ଖେଳନ୍ତି? ଆମେ ପିଲାମାନେ ରୁମାଲ ଚୋରି ଖେଳନ୍ତି। ହେଲା, ରୁମାଲ ଚୋରି। ଆଉ କ'ଣ ଖେଳନ୍ତି? ଆମେ ପିଲାମାନେ ପାହାଡ଼ ଝରଣା ଖେଳ ଖେଳନ୍ତି, ପାହାଡ଼ ଝରଣା। ଠିକ୍ ଅଛି। ଆମେ କବାଡ଼ି ବି ଖେଳନ୍ତି ସାଙ୍ଗମାନଙ୍କ ସହିତ, କବାଡ଼ି। ଆଉ ପିଲାମାନେ ଆମେ କଟ ବି ଖେଳନ୍ତି, ମେରିଖୁଣ୍ଟ ଖେଳନ୍ତି, ଗୋଡ଼ା ଗୋଡ଼ି ସବୁ ଆମେ ଖେଳନ୍ତି। ପିଲାମାନେ, ତୁମେ ଯେଉଁ ଯେଉଁ ଖେଳ ସାଙ୍ଗମାନଙ୍କ ସହିତ ଖେଳୁଛ, ତାକୁ ଲେଖିବ। ଦେନ୍ ଆମେ ଆଗକୁ ବଢ଼ିବା। ଚାଲ, କ୍ୱେଶ୍ଚନ୍ ନମ୍ବର 3 ଆମ ପାଇଁ ଦେଉଛି ଯେ ପ୍ରସଙ୍ଗରେ ଥିବା ର ଫଳାଯୁକ୍ତ ଶବ୍ଦ ବାଛି ଲେଖ ଓ ବାକ୍ୟ ଗଠନ କର। ଯେମିତିକି ପିଲାମାନେ କରିଦେଇଛି, ଯେପରି ରଥଯାତ୍ରା, ଏଠି ତରେ ର ଫଳା ଲାଗିଛି କି ନାହିଁ? ଲାଗିଛି। ତ ସେହିପରି ଭାବରେ ଆମେ କ'ଣ କରିବା ନା ପ୍ରସଙ୍ଗରେ ଯେଉଁ ର ଫଳାଯୁକ୍ତ ଶବ୍ଦଟିକୁ ଆମେ ବାଛିବା, ଯେଉଁ ଯେଉଁ ଶବ୍ଦ ଅଛି ବାଛିବା, ତାକୁ ନେଇକି ଆମେ ବାକ୍ୟ ଗଠନ କରିବା। ତ ପ୍ରଥମେ ଆମେ ବାଛିବା ପ୍ରିୟର, ହେଲା, ପ୍ରିୟର। ଠିକ୍ ଅଛି। ଏଠି ର ଫଳା ଲାଗିଛି ନାହିଁ? ଲାଗିଛି। ତ ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ପ୍ରିୟର ରାଜୁ ମୋର ଶୁଭେଚ୍ଛା ନେବୁ। ଦେନ୍ ଏକ୍ସପ୍ରେସ୍, ଏଠି ମଧ୍ୟ ର ଫଳା ଲାଗିଛି, ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ବସି ପୁରୀ ଗଲୁ। ଦେନ୍ ପ୍ରସିଦ୍ଧ, ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପୃଥିବୀ ପ୍ରସିଦ୍ଧ ଅଟେ। ନେକ୍ସଟ ପିଲାମାନେ ଆମେ କହିପାରିବା ପ୍ରତିବର୍ଷ, ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ପ୍ରତିବର୍ଷ ମୋର ଜନ୍ମ ଦିବସ ଆଶ୍ରମ ବିଦ୍ୟାଳୟରେ ପାଳନ କରାଯାଏ। ନେକ୍ସଟ ସମୁଦ୍ର, ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ସମୁଦ୍ର କୂଳରେ ବୁଲିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ନେକ୍ସଟ ପିଲାମାନେ ଚନ୍ଦ୍ରଭାଗା, ପୁରୀଠାରୁ କିଛି ଦୂରରେ ଚନ୍ଦ୍ରଭାଗା ନଦୀ ଅବସ୍ଥିତ। ଓକେ, ତାପରେ ରହୁଛି ଆମର ପ୍ରତିଦିନ। ପ୍ରତିଦିନ ସକାଳୁ ମୁଁ ଓ ମୋ ଭାଇ ଯୋଗ ଏବଂ ବ୍ୟାୟାମ କରୁଛୁ। ଦେନ୍ ଆଗ୍ରହ, ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ଯୋଗ ଓ ବ୍ୟାୟାମ କରିବା ଦ୍ୱାରା କାର୍ଯ୍ୟ କରିବାକୁ ଆଗ୍ରହ ହୋଇଥାଏ। ନେକ୍ସଟ ପିଲାମାନେ କ୍ରିକେଟ, ତ ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, କ୍ରିକେଟ ମୋର ପ୍ରିୟ ଖେଳ ଅଟେ। ନେକ୍ସଟ ରହୁଛି ପତ୍ର। ଆଜିକାଲି ଲୋକମାନେ ଆଉ ଚିଠିପତ୍ର ଲେଖିବାକୁ ପସନ୍ଦ କରୁନାହାନ୍ତି। ବୁଝିହେଲା ପିଲାମାନେ? ଏମିତି ଆମେ ଲେଖିଦେଲେ। ନେକ୍ସଟ ଖରେ କ'ଣ ପ୍ରଶ୍ନ ଦେଇଛି ଦେଖିବା। ପ୍ରଶ୍ନ ଆମ ପାଇଁ ଦେଉଛି ଯେ ପତ୍ରରେ ବ୍ୟବହୃତ ହୋଇଥିବା ରେଫ୍ ଯୁକ୍ତ ଶବ୍ଦକୁ ପିଲାମାନେ ବାଛିକି ଲେଖିବା ଏବଂ ତାକୁ ନେଇକି ବାକ୍ୟ ଗଠନ କରିବା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମ ପାଇଁ ଦେଇଛି ସିଦ୍ଧାର୍ଥ। ଏଇଠି ପିଲାମାନେ କ'ଣ ରେଫ୍ ଫଳା ଲାଗିଛି କି ନାହିଁ? ହେଲା, ତ ସେମିତି ଆମେ ସେଇ ରେଫ୍ ଫଳା ଲାଗିଥିବା ଆମର ଶବ୍ଦ ଗୁଡ଼ିକୁ ବାଛିବା ଏବଂ ତାକୁ ନେଇ ବାକ୍ୟ ଗଠନ କରିବା। ତ ଉତ୍ତର ଲେଖିବା, ଯେମିତିକି ଆମର କୋଣାର୍କ ହେଇଯିବ, ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ଏ ବର୍ଷ ଖରା ଛୁଟିରେ ଆମେ ପୁରୀ ଓ କୋଣାର୍କ ବୁଲିବାକୁ ଯାଇଥିଲୁ। ଦେନ୍ ପ୍ରତିବର୍ଷ, ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ପ୍ରତିବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳିତ ହୋଇଥାଏ। ଓକେ, ତାପରେ ପିଲାମାନେ ଆଉ ଗୋଟେ ଶବ୍ଦ ହେଉଛି ସୂର୍ଯ୍ୟ, ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟେ। ଓକେ, ଦେନ୍ ରହୁଛି ବର୍ଷର, ଆକୁ ନେଇକି ପିଲାମାନେ ବାକ୍ୟ ଗଠନ କଲେ ହେଇଯିବ, 12 ବର୍ଷର ବାଳକ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ନେକ୍ସଟ ଧର୍ମପଦ, ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ପିଲାମାନେ 4 ନମ୍ବର ପ୍ରଶ୍ନ ଦେଉଛି, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଓ ଲେଖ। ଫାଷ୍ଟ ଦେଇଛି ଘର। ଘରର ପିଲାମାନେ ଶେଷ ଯେଉଁ ଅକ୍ଷର ହେଲା କ'ଣ? ର। ରକୁ ନେଇକି ଆମେ ଶବ୍ଦ ଗଢ଼ିଲେ କ'ଣ? ରସ। ସେମିତି ରସରେ ପିଲାମାନେ ଲାଷ୍ଟ ଯେଉଁ ଅକ୍ଷର ରହିଛି ସେ କ'ଣ? ସ। ସକୁ ନେଇକି ପିଲାମାନେ ଆମେ ଯଦି ଗୋଟେ ଦନ୍ତି ସକୁ ନେଇକି ଆମେ ଯଦି ଗୋଟେ ଶବ୍ଦ ଗଢ଼ିବା ହେଇଯିବ କ'ଣ? ଶଗଡ଼। ଠିକ୍ ଅଛି, ଶଗଡ଼। ତାପରେ ପିଲାମାନେ ଏଇ ଡକୁ ନେଇକି ଆମେ ଯଦି ଶବ୍ଦ ଗଠନ କରିବା ହେଇଯିବ କ'ଣ? ଡରିବା। ଓକେ, ଡରିବା। ଠିକ୍ ଅଛି। ତାପରେ ପିଲାମାନେ ଡରିବାକୁ ନେଇକି ଦେଖ, ଡରିବା, ଡରିବାରେ ପିଲାମାନେ ବା ରହିଲା ଲାଷ୍ଟକୁ, ବାରେ ଆମେ ଶବ୍ଦ କରିପାରିବା କ'ଣ? ବାରମ୍ବାର। ଠିକ୍ ଅଛି, ବାରମ୍ବାର। ତାପରେ ପିଲାମାନେ ଏଇ ରକୁ ନେଇକି ଆମେ ଯଦି ଶବ୍ଦ ଗଠନ କରିବା ହେଇଯିବ କ'ଣ? ରକ୍ତ ହେଇଯିବ। ତ ତମେମାନେ ପିଲାମାନେ ଅଲଗା ଶବ୍ଦ ମଧ୍ୟ ଗଢ଼ିପାରିବ। ଓକେ, ଚାଲ ଦେନ୍ ରହୁଛି ଆମର ପ୍ରଶ୍ନ 5 ନମ୍ବରରେ ଯେ ତଳେ ଦିଆଯାଇଥିବା କୋଠରୀରେ ନାମକୁ ବୁଝାଉଥିବା ଶବ୍ଦକୁ ଖୋଜି ରଙ୍ଗ ଦିଅ।
ବୁଝିଲା? ଯେଉଁ କୋଠରେ ପିଲାମାନେ ନାମକୁ ବୁଝାଉଛି, ନାମ ପିଲାମାନେ ରହିଛି, ସେଇ ଶବ୍ଦ ଗୁଡ଼ିକୁ କ'ଣ ଯେଉଁ କୋଠରୀରେ ଅଛି ଆମେ ସେଇଠି କ'ଣ କରିବା? ରଙ୍ଗ ଦେବା। ତାହେଲେ ଦେଖ କେଉଁଠି ନାଁ ଅଛି, ଦେଖ କେଉଁ କୋଠରୀରେ ନାଁ ଅଛି ଟିକେ ଦେଖିନିଅ। ଯେଉଁଠି ନାଁ ଥିବ ପିଲାମାନେ, ଆମେ ସେଇ କୋଠରୀଟିକୁ ରଙ୍ଗ ଦେଇଦେବା। ପ୍ରଥମେ ଦେଲା ଆମର ସିଦ୍ଧାର୍ଥ। ସିଦ୍ଧାର୍ଥ ପିଲାମାନେ ଗୋଟେ ନାଁ କି ନାହିଁ? ନା। ତାହେଲେ ପିଲାମାନେ ଆମେ କ'ଣ କରିବା? ଏଇ କୋଠରୀଟିକୁ ଆମେ କ'ଣ କରିବା? ରଙ୍ଗ ଦେଇଦେବା। ତାପରେ ଦେଖ ସେ, ତା, ଏସବୁ ପିଲାମାନେ ନାଁ ନୁହେଁ, କିନ୍ତୁ ଏଇ ଜିତେନ୍ଦ୍ର ଇଏ ପିଲାମାନେ ଗୋଟେ ନାଁ କି ନାହିଁ? ହଁ, ତାହେଲେ ଆକୁ ଆମେ ରଙ୍ଗ ଦେଇଦେବା। ଓକେ, ତାପରେ ପୁରୀ। ପୁରୀ ପିଲାମାନେ ଗୋଟେ ସ୍ଥାନର ନାଁ କି ନାହିଁ? ହଁ, ଆକୁ ମଧ୍ୟ ଆମେ କ'ଣ କରିବା? ରଙ୍ଗ ଦେଇଦେବା। ତାପରେ ଭାଇ, ମୋର, ଏସବୁ ପିଲାମାନେ ନାଁ ନୁହେଁ, ଇଏ ହେଉଛି କ'ଣ ଆମର ସମ୍ବୋଧନ। ତାପରେ ପିଲାମାନେ ଆମର କୋଣାର୍କ, ଇଏ ଗୋଟେ ସ୍ଥାନର ନାଁ, ଆକୁ ପିଲାମାନେ ଆମେ କ'ଣ କରିବା? ରଙ୍ଗ ଦେଇଦେବା। ତାପରେ ଦେଖ ବେଲରପା, ଇଏ ପିଲାମାନେ ଗୋଟେ ଜାଗାର ନାଁ, ତାହେଲେ ଆକୁ କ'ଣ କରିବା? ଦେଇଦେବା ଆଉ ରଙ୍ଗ ଦେଇଦେବା। ତାପରେ କିଛି, ଦେବ, ଏସବୁ ନୁହେଁ। ତାପରେ ହେଇଯିବ କ'ଣ? କଟକ। ତ କଟକ ମଧ୍ୟ ଗୋଟେ ସ୍ଥାନର ନାଁ, ତ ଆକୁ ଆମେ କ'ଣ କରିବା? ରଙ୍ଗ ଦେଇଦେବା। ଏମିତି ତୁମେ ରଙ୍ଗ ଦେଇଦେବ। ଓକେ, ଚାଲ ଆଗକୁ ବଢ଼ିବା। ହଁ, ତ ଏଇଠି ଦେଖ ଅଧିକ ଜାଣିବା କଥା। ଓଡ଼ିଶାରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ନାମ ଲେଖ, ଯେପରି କୋଣାର୍କ, ଲିଙ୍ଗରାଜ ମନ୍ଦିର, ଗୁପ୍ତେଶ୍ୱର। ତ ଶ୍ରେଣୀ ଶିକ୍ଷକଙ୍କ ସହ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବା। ତାହେଲେ ପିଲାମାନେ କ'ଣ କ'ଣ ଆମର ରହିଛି ଯେଉଁଟାକି କ'ଣ ପର୍ଯ୍ୟଟନ ସ୍ଥଳୀ ପିଲାମାନେ ଓଡ଼ିଶାରେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଆମେ ଲେଖିପାରିବା, ଯେମିତିକି ଆମେ ଲେଖିପାରିବା ପଞ୍ଚଲିଙ୍ଗେଶ୍ୱର, କପିଳାସ, ଘଟଗାଁ ତାରିଣୀ, ମା ସମଲେଶ୍ୱରୀ ମନ୍ଦିର, ତାପରେ ପିଲାମାନେ ବିରଜା ମନ୍ଦିର, ମହାବିନାୟକ ମନ୍ଦିର ପିଲାମାନେ, ତାପରେ ହେଉଛି ତାରାତାରିଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଏମିତି ବହୁତ ସାରା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଛି। ତ ତାକୁ ମଧ୍ୟ ତୁମେ ଲେଖିପାରିବ। ଆଉ ପିଲାମାନେ ତୁମେ ଯାହା ବି ଜାଣିଛ ତାକୁ ମଧ୍ୟ ଆଡ଼୍ ବି କରିପାରିବ। ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଏଇଠି ଆମ ପାଇଁ ପ୍ରଶ୍ନ ଦେଉଛି, ତୁମ ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳୀର ନାମ ଲେଖ। ଗୁରୁଜନମାନଙ୍କର ସାହାଯ୍ୟ ମଧ୍ୟ ତୁମେ ନେଇପାରିବ। ତାହେଲେ ତୁମ ଅଞ୍ଚଳରେ ପିଲାମାନେ ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଆଖପାଖରେ ତାକୁ ଲେଖିବ। ଯେମିତିକି ଆମ ଅଞ୍ଚଳରେ ପାଖରେ ପିଲାମାନେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ସେଗୁଡ଼ିକ ହେଇଯାଉଛି କ'ଣ? ବିରଜା ମନ୍ଦିର, ଅଶୋକଝର ଜଳପ୍ରପାତ, କୁସୁମା ପୋଖରୀ, ମହାବିନାୟକ ମନ୍ଦିର, ରତ୍ନଗିରି, ଉଦୟଗିରି, ଛତିଆବଟ, ଲଳିତଗିରି, ଏସବୁ ପିଲାମାନେ ଆମ ପାଖାପାଖି ଥିବା ପର୍ଯ୍ୟଟନ ସ୍ଥଳୀ। ତ ତୁମ ଅଞ୍ଚଳରେ ଯେଉଁ ପାଖାପାଖି ପର୍ଯ୍ୟଟନ ସ୍ଥଳୀ ଅଛି ତାହାର ନାଁ ମଧ୍ୟ ତୁମେମାନେ ଲେଖିପାରିବ। ଓକେ, ତ ଏଇଠି ପିଲାମାନେ ଗୋଟେ ପ୍ରଶ୍ନ ଦେଇଛି, ସୁନ୍ଦର ପ୍ରଶ୍ନଟିଏ ତୁମମାନଙ୍କ ପାଇଁ। 3 ନମ୍ବରରେ ରହୁଛି ଯେ ଯେପରି ଇଟିକିଲି ମିଟିକିଲି ଖେଳ ଗୀତ ଗାଇ ଗାଇ ଖେଳାଯାଏ, ସେହିପରି ତୁମ ଅଞ୍ଚଳର ପିଲାମାନେ କେଉଁ ସବୁ ଖେଳ କ'ଣ କରନ୍ତି ନା ଗୀତ ଗାଇ ଗାଇ ଖେଳିଥାନ୍ତି, ସେଗୁଡ଼ିକର ନାମ ଲେଖିବ ପିଲାମାନେ। ତାହେଲେ ଆମେ ଯେମିତିକି କହିପାରିବା ଖୋ ଖୋ ରାଣୀ ହେଲା, ଆଣ୍ଠୁଏ ଆଣ୍ଠୁଏ ପାଣି। ତ ପିଲାମାନେ ଏଇ ଯେଉଁ ଖୋ ଖୋ ରାଣୀ ଖେଳ ଆମେ କ'ଣ କରନ୍ତି? ଗୀତ ଗାଇ ଗାଇକି ଖେଳନ୍ତି କି ନାହିଁ? ଆକୁ ପିଲାମାନେ ତୁମେମାନେ ଲେଖିପାରିବ। ତାପରେ ପିଲାମାନେ ଆମେ ଚକା ଚକା ଭଉଁରୀ ଖେଳନ୍ତି କି ନାହିଁ? ଚକା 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 ପିଲାମାନେ ଭଉଁରୀ। ତ ପିଲାମାନେ ଏଇସବୁ ଖେଳ ତୁମେମାନେ କ'ଣ କର? ଗୀତ ଗାଇ ଗାଇକି ଖେଳିଥାଅ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ ଖେଳ ଖେଳିଥାଅ। ତାପରେ ପିଲାମାନେ ଆମେ କହିପାରିବା ଅନ୍ତାକ୍ଷରୀ, ୟାକୁ ମଧ୍ୟ ପିଲାମାନେ ଆମେ କ'ଣ କରନ୍ତି? ଗୀତ ଗାଇ ଗାଇକି ଖେଳନ୍ତି କି ନାହିଁ? ହଁ। ତାପରେ ଆମେ ପିଲାମାନେ ଟୁକୁ ମୂଷି ଟୁକୁ ମୂଷି, ଧାନ କାଟୁଥା ତୁ ବସି ବସି, ଏମିତି ପିଲାମାନେ ଆମେ କ'ଣ କରନ୍ତି? ଖେଳ ଖେଳିଥାନ୍ତି, ଯେଉଁଠିକି କ'ଣ ଗୀତ ଗାଇ ଗାଇକି। ଆହୁରି ପିଲାମାନେ ବହୁତ ଖେଳ ଅଛି, ତୁମେମାନେ କ'ଣ କର? ଖେଳିଥାଅ ଘର ପାଖରେ ସାଙ୍ଗମାନଙ୍କ ସହିତ, ସ୍କୁଲରେ ମଧ୍ୟ ଖେଳିଥାଅ। ତ ସେଇ ଖେଳ ଗୁଡ଼ିକର ନାଁ ମଧ୍ୟ ଲେଖିପାରିବ ଯେଉଁଗୁଡ଼ିକରେ ତୁମେ କ'ଣ ଗୀତ ଗାଇ ଗାଇକି ଖେଳିଥାଅ। ତାପରେ ଏଇଠି ଦେଖ 4 ନମ୍ବର ପ୍ରଶ୍ନ ଦେଉଛି, କ'ଣ ଦେଉଛି ପିଲାମାନେ? ଚିତ୍ର ଦେଖି ତଳ କୋଠରୀରେ ଚିତ୍ର ଗୁଡ଼ିକର ନାମ ଲେଖ। ଓକେ, ତ ଏଇଟା ପିଲାମାନେ କ'ଣ ଫାଷ୍ଟ ଚିତ୍ରଟା କ'ଣ ଦେଖୁଛ? ଇଏ ହେଉଛି ପିଲାମାନେ ଆମର ପୋଷ୍ଟ କାର୍ଡ଼। କ'ଣ ପିଲାମାନେ? Post card. Okay, ଲେଖିବ post card. Okay, post card ପିଲାମାନେ। ତାପରେ ପିଲାମାନେ ଦେଖ ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ଆମର କ'ଣ? ପୋଷ୍ଟ ଫର୍ମ ହେଲା। କ'ଣ ପିଲାମାନେ? ପୋଷ୍ଟ ଫର୍ମ, ବୁଝିହେଲା? ତାପରେ ଯେଉଁ ଚିତ୍ର ଦେଖୁଛ ଇଏ ହେଉଛି ଆମର ଲଫାପା ହେଲା। କ'ଣ ପିଲାମାନେ? ଲଫାପା। ଓକେ, ତାପରେ ଇଏ ପିଲାମାନେ ଚିତ୍ର ତ ତୁମେମାନେ ଜାଣିଛ ସମସ୍ତେ, ଇଏ ହେଉଛନ୍ତି କ'ଣ? ମହାତ୍ମା ଗାନ୍ଧୀ। ଠିକ୍ ଅଛି, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ପିଲାମାନେ ମହାତ୍ମା ଗାନ୍ଧୀଙ୍କର ଫଟୋ ଚିତ୍ର ହେଲା। ମହାତ୍ମା ଗାନ୍ଧୀଙ୍କର କ'ଣ ଫଟୋ ଚିତ୍ର। ଓକେ, ଚାଲ ନିଜେ କର। ତାହେଲେ ଏଇଠି ଦେଇଛି ପ୍ରଶ୍ନ ଯେ ତୁମେ ଦଶହରା ଛୁଟି କିପରି ପାଳନ କଲ ସେ ବିଷୟରେ ବର୍ଣ୍ଣନା କରି ତୁମର ସାଙ୍ଗ ନିକଟକୁ ପତ୍ର ଲେଖ। ଠିକ୍ ଅଛି, ତ ପିଲାମାନେ ଲେଖିବା, ପତ୍ର ଲେଖିବା। ଏଇଠି ଦେଇଦେଇଛି ପ୍ରିୟ ତୁମ ସାଙ୍ଗର ନାଁ ଲେଖିବ, ସ୍ଥାନ ଲେଖିବ, ତାରିଖ ଲେଖିବ। ତାପରେ ପିଲାମାନେ ଯାହା ଆମେ ଚିଠି ଲେଖିବା ପାଇଁ ଚାହୁଁଛୁ ଏଇଠି ଲେଖିଲେ ଇତି, ତାପରେ ତୁମର ବନ୍ଧୁଙ୍କର ନାମ ଲେଖିବ। ତାପରେ ପିଲାମାନେ ଠିକଣା, ପ୍ରେରକ, ପ୍ରାପ୍ତେଷୁ, ଏଠି ଟିକଟ ଲଗାଯିବ। ତ ଆମେ ଚାଲ ଲେଖିବା। ତ ପ୍ରଥମେ ପିଲାମାନେ, ସ୍ଥାନର ନାମ ହରିପୁର, ତାରିଖ 3/5/2026। ଦେନ୍ ପ୍ରିୟ ରାଜୁ, ସ୍ନେହଭରା ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଏ ବର୍ଷ ମୁଁ କିପରି ଦଶହରା ପର୍ବ ପାଳନ କଲି, ତାହା ଚିଠିରେ ବର୍ଣ୍ଣନା କରୁଛି। ଦଶହରା ସମୟଟି ମୋ ପାଇଁ ଖୁବ୍ ଆନନ୍ଦମୟ ଥିଲା। ପ୍ରଥମେ ମୁଁ ପରିବାର ସହିତ ମନ୍ଦିରକୁ ଯାଇ ମା ଦୁର୍ଗାଙ୍କ ପୂଜା କଲି। ପ୍ରତ୍ୟେକ ସନ୍ଧ୍ୟାରେ ପେଣ୍ଡାଲ ବୁଲିଲି। ମେଢ଼ଗୁଡ଼ିକର ସୁନ୍ଦର ସଜବାଜ ଦେଖି ମନ ଖୁସି ହେଇଗଲା। ସାଙ୍ଗମାନଙ୍କ ସହିତ ମିଶି ଭୋଗ ଖାଇଲି। ନାଚ ଗୀତର କାର୍ଯ୍ୟକ୍ରମ ଉପଭୋଗ କଲି। ନୂଆ ପୋଷାକ ପରିଧାନ କରିବା, ପରିବାର ସହିତ ଆଲୋକିତ ବଜାର ଘୂରିବା ମଧ୍ୟ ଏକ ମନୋହର ଅନୁଭୂତି ଥିଲା। ଏହିପରି ଭାବରେ ମୁଁ ଦଶହରା ପର୍ବ ଖୁବ୍ ଆନନ୍ଦ ଓ ଉଲ୍ଲାସରେ ପାଳନ କଲି। ଚିଠି ପାଇ ଚିଠି ଦେବୁ। ତୁ ଏ ବର୍ଷ କିପରି ଦଶହରା ପର୍ବ ପାଳନ କଲୁ, ଚିଠିରେ ଲେଖି ଜଣାଇବୁ। ଇତି, ତୋର ପ୍ରିୟ ସାଙ୍ଗ ରାଜା। ଠିକଣା, ପ୍ରେରକ, ପ୍ରାପକ। ପ୍ରେରକ ହେଉଛନ୍ତି ନାମ ପିଲାମାନେ ରାଜା ପାତ୍ର, ଗ୍ରାମ ପୋଷ୍ଟ ହରିପୁର, ବ୍ଲକ ଚରମ୍ପା, ଜିଲ୍ଲା ଭଦ୍ରକ, ପିନ୍ ତୁମେମାନେ ଲେଖିବ। ସେହିପରି ପ୍ରାପକ ନାମ ରାଜୁ ପଟ୍ଟନାୟକ, ଗ୍ରାମ ପୋଷ୍ଟ ବାଲିପାଟଣା, ବ୍ଲକ ଖୋର୍ଦ୍ଧା, ଜିଲ୍ଲା ଖୋର୍ଦ୍ଧା, ପିନ୍ ପିଲାମାନେ ଲେଖିବ। ତ ଏହିପରି ଭାବରେ ତୁମେମାନେ କ'ଣ କରିବ ନା ଏହି ପତ୍ରଟିକୁ ସାଙ୍ଗ ପାଖକୁ ଲେଖିବ। ତ ଆଶା କରିବି ପିଲାମାନେ, ଯେଉଁ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।